ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜିର ମିନି ବ୍ଲଗ୍ଟି ସକାଳୁ ସକାଳୁ ଷ୍ଟାର୍ଟ କରୁଛି। ତ ଏଠି ଆସି ବାଜିଗଲାଣି 7:30। ତ ଆଜି ସକାଳୁ ମୋ ପୁଅ ଟ୍ୟୁସନ୍ ଯିବ, କାରଣ ଆଜି ସ୍କୁଲ ଯାଇନି, ଛୁଟି ଅଛି ତାର। ଆଜି ମର୍ଣ୍ଣିଂରେ ଟ୍ୟୁସନ୍ ଅଛି। ତ ସେଥିପାଇଁ ହଜବେଣ୍ଡ ଖାଇବେ ବୋଲି ଭାଜି ଦେଇଥିଲି ଆଳୁ ଭଜା। ସେ ଆଳୁ ଭଜା ରୁଟି ଖାଇବେ। ଆଉ ଏଇଟା ହେଉଛି ମ୍ୟାଗି ଆଳୁ, ଯେଉଁଟାକି ମୋ ପୁଅ ପାଇଁ, ସିଏ ଖାଇକି ଟ୍ୟୁସନ୍ ଯିବ। ଆଉ ହଜବେଣ୍ଡ ରୁଟି ଆଳୁ ଭଜା ଖାଇକି ଟ୍ୟୁସନ୍ ଯିବେ। ତ ଏତିକି ସକାଳୁ ମୁଁ କରିପାରିଛି। ସକାଳୁ ଉଠିବାଟା କେତେ କଷ୍ଟ କୁହନ୍ତୁନି। ଏଠି ମୋ ପୁଅ ପଡ଼ିକି ମୋବାଇଲ ଦେଖୁଛି, ସେ ଏବେ ବ୍ରସ୍ କରିକି ରେଡ଼ି ହେବ। ତ ତାପରେ ସାଙ୍ଗମାନେ, ଆସି ବାଜିଗଲାଣି 11ଟା। ସେ ଭିତରେ ମୁଁ ମୋର ସବୁ କାମଧନ୍ଦା ସାରି ଦେଇକି ଏବେ ମୁଁ ଚାଲିଲି, ମୋ ପୁଅକୁ ନେଇକି ଆସିବି। ତ ସେ ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ଗୋଟେ ଚାବି ରିଙ୍ଗ ଆଣିଥିଲି, ଦେଖନ୍ତୁ କେମିତି ହେଇଛି କହିବେ। ତ ଏଇଟା ହେଉଛି ମୋ ସବୁଠୁ ଫେଭରେଟ୍ ଚାବି ରିଙ୍ଗ। ତ କେମିତି ହେଇଛି କହିବେ। ତ ତାପରେ ପୁଅକୁ ନେଇକି ଆସିସାରିଲା ପରେ ସେ ଟିକେ ଛାଡ଼ିଥିଲା ମ୍ୟାଗି, ଯେଉଁଟାକି ମୁଁ ଖାଇ ଦେଇଥିଲି। ଖାଇସାରିଲା ପରେ ମୁଁ ମୋର ଏଠି ରୋଷେଇବାସ କାମରେ ଆରମ୍ଭ ହେଲା, ଯେଉଁଟାକି ଆମର କଦଳୀ ଫାଷ୍ଟ ମୁଁ ଭାଜିଥିଲି, କଞ୍ଚା କଦଳୀ ଟିକେ। ତ ଆଜି ସବୁ ସର୍ଟକଟ୍ରେ ରୋଷେଇ ହେବ। ଏଠି ସବୁ ପରିବା କଟା ହେଇକି ଥୁଆ ହେଇଛି ଡାଲମା ପାଇଁ। ତ ଏଠି ମୋର ସବୁ ରେଡ଼ି। ତ ଏଠି ଶାଗ ପଡ଼ିକି ଟିକେ ଶାଗ ଭଜା ହେବ ଆଉ ସୋୟାବିନ୍ ତରକାରୀ ହେବ।
ୟାରି ଭିତରେ ଖଡ଼ଖଡ଼ ହେଉଛି, ଆଉ ଦିଟା ସେଇଆଡ଼େ ଯାଇଛନ୍ତି, ୟା ତଳକୁ ଯାଇଛନ୍ତି। ହଁ, ଦେଖି ନିଅ ବୋଲ, ଦେଖିକି ଦେଖି ଦେଖି ଦେଖିଲ, ତା ଭିତରେ ଅଛି ନା ନାଇଁ? ଦେଖ ନା, ଅଛି ଗୋଟେ ନା ଦିଟା ଅଛି? କେତେଟା ଅଛି? ତା ଭିତରେ ମୂଷା ଦେଖନ୍ତୁ। ନାଇଁ ଯିବନି, ମୁଁ ପଳେଇ ଆସିବି ଇଆଡ଼େ। ଏଇଠି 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 ପଳେଇଲା।
ଗଲେ।
ସିଆଡ଼େ ଗୋଟେ ପଳେଇଲା। ଏ କୁଆଡ଼େ ପଶିଗଲା?
ଆଉ ଆଜି ବିନା ପିଆଜ ରସୁଣରେ ସୋୟାବିନ୍ ତରକାରୀ ହେବ, ପରିବା ପଡ଼ିକି, ଯେଉଁଟାକି ମୁଁ ଜିରା ବେସର ଦେଇକି ଆଗ ଫାଷ୍ଟ ବଘାରି ଦେଇକି ବଡ଼ିଟାକୁ ଭାଜିଥିଲି। ତାପରେ ପନିପରିବା ସବୁ ଆଡ଼୍ କରୁଛି। ତ ଏଇଟା ହେଉଛି ଶସ୍ତା, ସୁନ୍ଦର, ଜଲ୍ଦି ଖାଇବାଟା। ତ ଲୁଣ ହଳଦୀ ପକାଇ ତାକୁ ଆଗ ଭଲସେ ସିଝେଇ ଦେବା। ସିଝିଗଲା ପରେ ସବୁ ଗୁଣ୍ଡ ମସଲା ତା ଦେହରେ ପକାଇବା। ତ ଏପଟେ ମୁଁ ଶାଗ ପାଇଁ କଖାରୁ, ଆଳୁ, ବାଇଗଣ, ସାରୁ ଏଟାରେ ବସେଇକି ତାକୁ ସିଝେଇବା। ଏଠି ଆମର ଶାଗ କଟାକଟି ହେଇକି ରେଡ଼ି ହେଇଗଲାଣି, ଧୁଆ ବି ହେଇଯାଇଛି। ତ ଏବେ ଦେଖନ୍ତୁ, ଫାଇନାଲି ବଡ଼ି ତରକାରୀ ରେଡ଼ି, ମାନେ ସୋୟାବିନ୍ ତରକାରୀ ରେଡ଼ି। ଦେଖନ୍ତୁ ଆପଣମାନେ, ବଢ଼ିଆ ବାଗରେ ହେଇଛି। ରୁଟି ସହିତ ଖାଇବା ବି ଭଲ ଲାଗିବ। ଭାତ ସାଙ୍ଗରେ ଆମର ତ ଯେହେତୁ ଆଜି ଅରୁଆ, ଅରୁଆ ସାଙ୍ଗରେ ଖିଆ ହେବ। ବିନା ପିଆଜ ରସୁଣ ଯାହା ଯେମିତି ଲାଗିବ ଆଉ, କିନ୍ତୁ ଟେଷ୍ଟ ହିଁ ଲାଗେ, ତ ସେଥିପାଇଁ ଭଲ ଲାଗେ ଖାଇବାକୁ ଏଇଟା। ତ ଏଠି ଆମର ସବୁ ହେଇଗଲା, ବଢ଼ାବଢ଼ି ଏବେ ହେଲା। ଚାଲୁ ଆମେ ଏବେ ଖାଇବୁ। ତ ସନ୍ଧ୍ୟାବେଳେ ସାଙ୍ଗମାନେ, ମୋର ଗୋଟେ ଦିଅର, ଛୋଟ ଦିଅରଟେ ଆସିକି ଏ ଚଖଡ଼ି ବିଷୟରେ କହୁଛି। ତ ଏଇ ଯେଉଁ ଚଖଡ଼ିଟା ସମସ୍ତେ ଖାଆନ୍ତି ବୋଲି ସେ କୁହେ, ମୁଁ ଖାଉଛି ଏଇ ଚକଡ଼ି। ମୁଁ କହିଲି, ହଁ, ଛୋଟବେଳେ ଆମେମାନେ ବି ଖାଇଛୁ। ତ ଆପଣମାନେ ଯଦି ଏଇ ଚକଡ଼ିଟା ଖାଇଛନ୍ତି, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ତ ଛୋଟବେଳେ ତ ଏଇଟା ଜାଣିଥିବେ, ଛୋଟବେଳର ଜିନିଷ। ତ ଯାହା ହଉ, ମୋ ପୁଅ ପାଖରେ ତା ପାଇଁ ମୁଁ ରଖିଛି, କିନ୍ତୁ ସିଏ ଖାଇବା ପିଇବା ଜାଣିନି, ମାନେ ଖଡ଼ି ଖାଆନ୍ତି ବୋଲି ମୋ ପୁଅ ଜାଣିନି। ଆଉ ଏଇ ଯେଉଁ ଛୋଟ ଦିଅରଟେ ବସିଛି, ସିଏ ମୋତେ କହିଲେ ଯେ ମୁଁ ଖଡ଼ି ଏଗୁଡ଼ା ଖାଇଦିଏ। ମୁଁ କହିଲି, ହଁ, ଆମେମାନେ ବି ଛୋଟବେଳେ ଖାଇଛୁ। ତ ଆପଣମାନେ ଯେଉଁମାନେ ଛୋଟବେଳେ ଖାଇଛନ୍ତି, ତ ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ଆଜିର ଭିଡ଼ିଓଟି ଏତିକି ରହିଲି। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲା, ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି।